ଦେଶରେ 24% ଜିଡିପି ହ୍ରାସ। ଇତିହାସରେ ପ୍ରଥମ ଥର ପାଇଁ ଦେଖାଗଲା ଏଭଳି ପରିସ୍ଥିତି, ଟ୍ୱିଟ୍ କଲେ ରାହୁଲ। ରାହୁଲ ନିଜ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଇତିହାସରେ ପ୍ରଥମ ଥର 24% ହ୍ରାସ ହୋଇଛି ଜିଡିପି, ଯାହାର ମୂଳ କାରଣ ହେଉଛନ୍ତି ମୋଦି ସରକାର। ପୂର୍ବରୁ ଅନେକ ସମୟରେ କଂଗ୍ରେସକୁ ଟାର୍ଗେଟ କରିଆସିଥିବା ମୋଦିଙ୍କ ଶାସନ ପରିଚାଳନା ଉପରେ ପ୍ରଶ୍ନ ଉଠାଇଛନ୍ତି ରାହୁଲ। ଏହା ସହିତ 12 କୋଟି ଲୋକଙ୍କ ବେରୋଜଗାରୀକୁ ମୋଦି ସରକାରଙ୍କ ଅପାରଗତା ବୋଲି ଦର୍ଶାଇଛନ୍ତି ରାହୁଲ। ତେବେ ମୋଦି ସରକାରଙ୍କ ନୀତି ବିରୋଧରେ ରାହୁଲ ଗାନ୍ଧୀଙ୍କୁ ସମର୍ଥନ ଦେବା ପାଇଁ ଆଗକୁ ଆସିଛନ୍ତି ସଚିନ ପାଇଲଟ। ପାଇଲଟଙ୍କ ଅନୁଯାୟୀ, ରାହୁଲ ଗାନ୍ଧୀ ଦେଶର ଅର୍ଥ ବ୍ୟବସ୍ଥାକୁ ନେଇ ଯେଉଁ ସବୁ ପ୍ରଶ୍ନ ଉଠାଇଛନ୍ତି, ତାହା ଯୁକ୍ତିଯୁକ୍ତ। ଦେଶରେ ଅନେକ ଉଦ୍ୟୋଗ ବନ୍ଦ ହୋଇଯାଇଛି, ବହୁ ସଂଖ୍ୟାରେ ଲୋକଙ୍କୁ ରୋଜଗାର ହରାଇବାକୁ ପଡ଼ିଛି। ପାଇଲଟ କହିଛନ୍ତି, ରାହୁଲ ଗାନ୍ଧୀ ଯେଉଁ ପ୍ରସଙ୍ଗକୁ ନେଇ ସ୍ୱର ଉଠାଇଛନ୍ତି, ତାହା ନ୍ୟାୟସଙ୍ଗତ। ଦେଶ ସାମ୍ନାରେ ସମ୍ପ୍ରତି ଆର୍ଥିକ ସଙ୍କଟ ଉତ୍ପନ୍ନ ହୋଇଛି, ଉଦ୍ୟୋଗ ବନ୍ଦ ହେଉଛି ଏବଂ ପୂରା ଦେଶରେ ପ୍ରାୟ 12 କୋଟି ଲୋକଙ୍କୁ ନିଜର ଚାକିରି ହରାଇବାକୁ ପଡ଼ିଛି। ଯାହାଙ୍କ ପାଖରେ ଚାକିରି ରହିଛି, ସେମାନଙ୍କର ଦରମା କାଟ ହେଉଛି।
ଯେଉଁ ଭଳିଆ କଲାଣି, ଏ 5 ବର୍ଷ, ଏ 6 ବର୍ଷ ଭିତରେ ଏ ଭାରତ ରହିବନି। ଭାରତର ବହୁ ଶିଳ୍ପ ବିକ୍ରି କରିସାରିଲାଣି, ବହୁ ଏରୋଡ୍ରମ୍ ବିକ୍ରି କରିସାରିଲାଣି, ପ୍ରାଇଭେଟେସନ୍ କରିଦେଲାଣି। 138ଟା ଏକ୍ସପ୍ରେସ୍ ଟ୍ରେନ୍, ତାକୁ ପ୍ରାଇଭେଟେସନ୍ କରିବା ପାଇଁ ବି ପଇସା ଆରମ୍ଭ କରିଦେଲାଣି। ତ କିଛି ରହିବନି ଆଉ। ନେପାଳ ଆମ ବିରୁଦ୍ଧରେ ପଡ଼ୋଶୀ, ଶ୍ରୀଲଙ୍କା ଆମ ବିରୁଦ୍ଧରେ, ପାକିସ୍ତାନ ଆମ ବିରୁଦ୍ଧରେ, ଚାଇନା ଆମ ବିରୁଦ୍ଧରେ, ଭାରତ ଚାରିପାଖ ଯାକ ଫରେନ୍ ପଲିସି ପୁରା ଜିରୋ, ଡେଭଲପମେଣ୍ଟ ଜିରୋ। କହିଥିଲା ପ୍ରତିବର୍ଷ ମୁଁ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବି। 6 ବର୍ଷ ଭିତରେ କେତେ ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଛି ସେ? ପାଇଲଟ କରିବନି? ଜଣେ ଯୁବକ, ସେ ଶିକ୍ଷିତ ଯୁବକ, ଭଲ ପଲିଟିକାଲ ଲୋକ। ସେ ଚିନ୍ତା କଲେ ବେକାର ସମସ୍ୟା ବଢ଼ି ଯାଉଛି, ଅର୍ଥନୀତି ଭୁଷୁଡ଼ି ଯାଉଛି, ଏ ପ୍ରାଇମ୍ ମିନିଷ୍ଟର ଶିଳ୍ପ ଗୁଡ଼ାକ ବିକ୍ରି କରିଦେଉଛି, ଏରୋଡ୍ରମ୍ ଗୁଡ଼ା ବିକ୍ରି କରିଦେଲା, ଟ୍ରେନ୍ ଗୁଡ଼ାକ ବିକ୍ରି କରିଦେବ ବୋଲି ବସିଛି। ତେଣୁ ଭୟଙ୍କର ପରିସ୍ଥିତି, ସେ ବାଧ୍ୟ ହୋଇ କହିଲେ।
ଦେଖନ୍ତୁ, ମୋଦିଙ୍କ ବିରୁଦ୍ଧରେ ରାହୁଲ ଗାନ୍ଧୀ କ୍ରମାଗତ ଭାବରେ କେତେକ ପ୍ରଶ୍ନ ଉଠାଉଛନ୍ତି, ଯେମିତି କୋଭିଡ଼ ମ୍ୟାନେଜମେଣ୍ଟ, ଯେ ସବୁଠୁ ବିଶ୍ୱରେ ସବୁଠୁ ବଡ଼ ମ୍ୟାସିଭ୍ ଲକଡାଉନ୍ କଲ, ତା ପରିଣତ ହେଲା ବିଶ୍ୱରେ ସବୁଠୁ ବେଶୀ କରୋନା ଭାଇରସ୍ ସଂକ୍ରମିତ ରାଷ୍ଟ୍ର ଭାବରେ ଭାରତ ବର୍ତ୍ତମାନ ବିଶ୍ୱରେ ଦ୍ୱିତୀୟ। ପ୍ରତିଦିନ ପ୍ରାୟ 1 ଲକ୍ଷ ସଂକ୍ରମଣ ବର୍ତ୍ତମାନ ହେଉଛନ୍ତି। ଏହାର ଜବାବ ଦିଅ। ଲକଡାଉନ୍ ହେଲା, ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ହେଇଗଲା। ଡିମନିଟାଇଜେସନ୍ ତୁମେ କରିଥିଲ, ଏ ବର୍ତ୍ତମାନ ହେଇକି ବର୍ତ୍ତମାନ ପ୍ରାୟ 24% ଜିଡିପି ହ୍ରାସ ପାଇଛି ପ୍ରଥମ କ୍ୱାର୍ଟରରେ। ଏବଂ ବଡ଼ ବଡ଼ ବିଶେଷଜ୍ଞମାନେ କହିସାରିଲେଣି, ଏ ବର୍ଷ ବର୍ଷ ସାରା ମଧ୍ୟ ବି ଆମର 10ରୁ 15% କଣ୍ଟ୍ରାକ୍ସନ୍ ହେଇଯିବ ଜିଡିପିର। ପ୍ରାୟ 10-12 କୋଟି ଲୋକ ନିଯୁକ୍ତି ହରାଇଛନ୍ତି, ଆଇଦର ଅନଏମ୍ପ୍ଲଏଡ଼ ଆଉ ଅଣ୍ଡର ଏମ୍ପ୍ଲୟମେଣ୍ଟ, ମାନେ ତାଙ୍କ ଦରମା ଫରମା କାଟି ଦିଆହେଇଛି, ଲୋକ ବି ଅଛନ୍ତି। ଓ ଏଇଭଳି ସ୍ଥିତି ହେଇଛି ଏବଂ ଚୀନ ଆସିଛି। ଏଇ ଯେଉଁକୁ ନେଇକି ରାହୁଲ ଗାନ୍ଧୀ ବିଭିନ୍ନ ସମୟରେ ବିଭିନ୍ନ ଭିଡ଼ିଓ ଜାରି କରୁଛନ୍ତି ଗୋଟିଏ ପରେ ଗୋଟିଏ। ଏବଂ ରାହୁଲ ଗାନ୍ଧୀଙ୍କ ଭିଡ଼ିଓର ଶାସକ ଦଳ ଭାବୁଛନ୍ତି ରାହୁଲ ଗାନ୍ଧୀଙ୍କ ଭିଡ଼ିଓର ଯଥେଷ୍ଟ ଇମ୍ପାକ୍ଟ ପଡ଼ିବନି ଭାବିକି ସେମାନେ ବିଶେଷ ନରମ, ମାନେ ବିଶେଷ ତାର ଉତ୍ତର ଦେଉନାହାନ୍ତି। କିନ୍ତୁ କଂଗ୍ରେସ ଦଳ ଯଦି ୟାକୁ ମିଳିତ ଭାବରେ ନିଏ ଏଇସବୁ ପ୍ରସଙ୍ଗକୁ, ଆଜି ଆପଣ ଦେଖିବେ ଭାରତବର୍ଷର ଯେଉଁମାନେ ଜଣାଶୁଣା ସମ୍ବାଦପତ୍ର, ଯେଉଁମାନେ ଜଣାଶୁଣା ଲେଖକ, ରାଇଟର୍ସ ମାନେ, ଯେଉଁମାନେ ଆଗରୁ ମୋଦିଙ୍କୁ ମଧ୍ୟ ସମର୍ଥନ କରୁଥିଲେ, ଇଭିନ୍ ଚେତନ ଭଗତ ଭଳି ଲୋକ ନିଅନ୍ତୁ, ଆଜି କ'ଣ ଲେଖିଛନ୍ତି ସିଏ ଅର୍ଥନୈତିକ ପ୍ରସଙ୍ଗ ଉପରେ? ଆଜି ଏ ଟାଇମ୍ସ ଅଫ୍ ଇଣ୍ଡିଆରେ ଆପଣ ଦେଖିବେ ମଙ୍କଲ ସିଂ ଆୟଙ୍ଗର ଯେଉଁ ପ୍ରଶ୍ନ ବି ଲେଖିଛନ୍ତି, ତାକୁ ଦେଖନ୍ତୁ। ଆପଣ ସବୁ ପ୍ରସଙ୍ଗକୁ ଦେଖନ୍ତୁ ଯେ ଭାରତବର୍ଷ ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଦୟନୀୟ ଅବସ୍ଥାକୁ ଯାଇଛି। ଆକୁ ରୋକିବାରେ ମୋଦି ସରକାର ବିଫଳ ହେଇଛନ୍ତି। ଷ୍ଟିମୁଲସ୍ ଭାବରେ ଯାହା କହୁଛନ୍ତି, ପ୍ରକୃତରେ ଏତିକି ଦିଆଯାଇ ନାହିଁ ଏବଂ ପରିସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ଏବଂ ଇନଫ୍ଲେସନ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏମ୍ପ୍ଲୟମେଣ୍ଟ ନାହିଁ, ଲୋକଙ୍କ ବେକାରୀ ବଢ଼ୁଛି, କିନ୍ତୁ ୟା ଦେହରେ ମୁଦ୍ରାସ୍ଫୀତି ମଧ୍ୟ ବଢ଼ିଲାଣି। ବ୍ୟାଙ୍କମାନଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଖରାପ ହେଲାଣି। ଜିଏସ୍ଟି ଦେଇପାରୁନି କେନ୍ଦ୍ର ସରକାର ରାଜ୍ୟମାନଙ୍କୁ। ଏଇ ଯେଉଁ ପରିସ୍ଥିତି ହେଇଛି, ୟାକୁ ନେଇକି ରାହୁଲ ଗାନ୍ଧୀ ଯେଉଁ ଇଏ କରୁଛନ୍ତି, ଯଦି କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀ ଏକୁଟିଆକୁ ପାରିବେନି, ସାରା ଭାରତବର୍ଷର ସବୁ ବିରୋଧୀ ଦଳମାନେ ଯଦି ମିଳିତ ମଞ୍ଚରେ ୟୁନାଇଟେଡ଼ଲି ଆସିବେ, ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗ ଇଏ ନୁହେଁ ବା ରାହୁଲ ଗାନ୍ଧୀ ଏକୁଟିଆ ଏହାର ମୁକାବିଲା କରିପାରିବେ ତା ମଧ୍ୟ ନୁହେଁ। ଯଦି ଗୋଟା ୟୁନାଇଟେଡ଼ଲି ଯେତେ ଗୁଡ଼ିଏ ଦଳ ଏ ସଂକ୍ରାନ୍ତରେ ଭିନ୍ନ ମତ ପ୍ରକାଶ କରୁଛନ୍ତି, ସେମାନଙ୍କର ଗୋଟେ ମିଳିତ ସାମୁଖ୍ୟ ଦରକାର। ପାର୍ଲାମେଣ୍ଟ ବସୁଛି, ପାର୍ଲାମେଣ୍ଟରେ ୟାକୁ କିପରି ଭାବରେ, ପାର୍ଲାମେଣ୍ଟରେ ପ୍ରଶ୍ନ ଉତ୍ତର ନଥିଲେ ମଧ୍ୟ କିଭଳି ଭାବରେ ପାର୍ଲାମେଣ୍ଟରେ ବିରୋଧୀ ପକ୍ଷ ୟାକୁ ଉଠାଉଛନ୍ତି, ତାପରେ ଅନ୍ୟ କଥା ପରବର୍ତ୍ତୀ ରାଜନୀତି ନିର୍ଭର କରିବ।
ଜୟପୁରରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା ବେଳେ ସଚିନ ପାଇଲଟ କହିଥିଲେ, ଚୀନ ଆମ ସୀମାରେ ଅନୁପ୍ରବେଶ କରିଛନ୍ତି, ମାତ୍ର ସରକାର ଦେଶର ଜନତାଙ୍କ ଧ୍ୟାନ ଭାରତ ଏବଂ ଚୀନ ଉତ୍ତେଜନାରୁ ହଟାଇବାକୁ ଚାହୁଁଛନ୍ତି। ସେ କହିଛନ୍ତି, ଯଦି ସରକାର ଚୀନ ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଉଠାନ୍ତି, ତେବେ ପୂରା ଦେଶ ତାଙ୍କ ସହିତ ରହିଛି। ଏହା ପୂର୍ବରୁ ରାହୁଲ ଗାନ୍ଧୀ ଅନେକ ଟ୍ୱିଟ୍ ଜରିଆରେ ପ୍ରଶ୍ନ କରିଥିଲେ ଯେ ସରକାରଙ୍କ ନୀତି କାରଣରୁ ଦେଶର ଅର୍ଥ ବ୍ୟବସ୍ଥା ସଙ୍କଟଜନକ ସ୍ଥିତି ଦେଇ ଗତି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଚୌଧୁରୀଙ୍କ ସହ ପ୍ରିୟମ୍ବଦା ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।